ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅରମଦା ରୋଡସ୍ଥିତ ସିଦ୍ଧେଶ୍ୱର କଲେଜରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷକଙ୍କ ମାଡ଼ରେ ଜଣେ କର୍ମଚାରୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସକାଳେ କଲେଜ ପାଣି ଟାଙ୍କିରେ ପାଣି ଭର୍ତ୍ତି କରିବା ପାଇଁ କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷ ଦୀପ୍ତିଭୂଷଣ କାନୁନଗୋ ଏବଂ ଇଲେକ୍ଟ୍ରିସିଆନ କୃଷ୍ଣପ୍ରସାଦ ସୁରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ବଚସା ଉଗ୍ରରୂପ ଧାରଣ କରିଥିଲା। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହିତ କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷକଙ୍କ ମାଡ଼ରେ ଇଲେକ୍ଟ୍ରିସିଆନ କୃଷ୍ଣ ଆହତ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଏହି ମାରପିଟ୍ର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ତଳ ଶ୍ରେଣୀର କର୍ମଚାରୀ କୌଣସି ଭୁଲ କଲା, ତାପରେ କଲେଜ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ରହିଛି। ମାତ୍ର ତାହା ନକରି ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ପିଲାମାନଙ୍କ ସମ୍ମୁଖରେ ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ କର୍ମଚାରୀଙ୍କ ମଧ୍ୟରେ ଏଭଳି ପରିସ୍ଥିତି ଉପୁଜେ, ତାହେଲେ ଶିକ୍ଷା ଗ୍ରହଣ କରିବାକୁ ଆସୁଥିବା ଶିକ୍ଷାର୍ଥୀମାନେ କି ଶିକ୍ଷା ଗ୍ରହଣ କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ନାଁଟା ଟିକେ କହିଲେ।
କୃଷ୍ଣପ୍ରସାଦ ସୁର।
କ'ଣ ଅଛନ୍ତି?
ମୁଁ କଲେଜର ଅସ୍ଥାୟୀ ଭାବେ ଇଲେକ୍ଟ୍ରିସିଆନ୍ ଅଛି।
ଆଜିକା ଘଟଣା କ'ଣ?
ଆଜିକା ଘଟଣା, ଆମର ଅର୍ଥ ବିଭାଗର, ଅର୍ଥନୀତି ବିଭାଗର ଯେଉଁ କାନୁନଗୋ ସାର୍ ଅଛନ୍ତି, ଦୀପ୍ତି କାନୁନଗୋ, ସିଏ ପ୍ରିନ୍ସିପାଲ୍ ଚାର୍ଜରେ ଆଜି କ'ଣ ଅଛନ୍ତି ମୁଁ ବି ଜାଣେ ନାହିଁ। ତେଣୁ ସିଏ ଯେତେବେଳେ ମୁଁ ଆସିକି କଲେଜରେ ଇନ୍ କଲି, ସିଏ ସେତେବେଳେ କମନ୍ ରୁମ୍ ପାଖରୁ, ଷ୍ଟାଫ୍ କମନ୍ ରୁମ୍ ପାଖରୁ ପାଟି କଲେ ଯେ ରଘୁ, ପାଣି ଚଲା। ମୋତେ ବହୁତ ଖରାପ ଲାଗିଲା। ମୁଁ ଯାଇକି ପାଖରେ ମୁନି, ସାର୍, ପାଣି ଚଲେଇବା ଦାୟିତ୍ୱ ତ ମୋର ନାହିଁ। ନା, ପାଣି ତୁ ଚଲିବନି, କିଏ ଚଲିବ କି? ତେଣୁ ସିଏ ଚଲିବନି, ଇଏ ଚଲିବନି, କେହି ଚଲିବନି ପାଣି, ଆମେ ପାଣି ପିଇତେ ପାଇବନି। ମୁଁ ସାର୍, ଦେଖନ୍ତୁ, ପାଣି ଚଲିଥିବ କି ନ ଚଲିଥିବ ବୁଝନ୍ତୁ। ନା, କ'ଣ ଏଭଳିଆ କଥା କହୁଛୁ ତୁ, ପିଅନ ପିଅନ ହିସାବରେ ରହ। ମୁଁ ସାର୍, ଏଭଳିଆ କ'ଣ, ମୁଁ କ'ଣ ଖରାପ କହିଲି କି ଆପଣଙ୍କୁ? ନା, ତୁ ତ ତୁମେ ସବୁ ଏଠିକି ଆସି କେଳେଙ୍କାରୀ କରିବ ଦେଇକି। ମୁଁ ସାର୍, ଏଭଳିଆ ବାଜେ କଥା କାହିଁ କରୁଛନ୍ତି? ଆସିଲେ ମୋତେ ଧକେ ଏଠି ଦେଲେ ଆଗେ। ତାପରେ ମୁଁ କହିଲି, ସାର୍, ପିଟୁଛନ୍ତି ଯେ। ନା, ପିଟିବାଟା କ'ଣ ପେଲି ପିଟି ନା, ମୁଁ ତ ପେଲି ଦେଲି। ମୁଁ ପେଲିବା ପିଟିବା ସାର୍ ସମାନ। ଆଉ ଆମେ କ'ଣ କେଳେଙ୍କାରୀ କଲେ କି? ଆପଣ ତ କେଳେଙ୍କାରୀ କରିକି ଆସିଛନ୍ତି ରସାଳପୁର କଲେଜ ଏକାରୁ। ନା, ମୁଁ କ'ଣ କେଳେଙ୍କାରୀ କରିନି? କ'ଣ କେଳେଙ୍କାରୀ? ମୁଁ କହିଲି, ଆପଣ ରାଣ୍ଡୁଆମି କରିକି ଆସିଛନ୍ତି କ'ଣ ଏଥିରେ? ଆସିଲେ ସାଙ୍ଗେ ସାଙ୍ଗେ ମୋ କଲର୍ ଧରିକି ଘୋଷାରିକି ଧକେ ପୁଣି ମାରିଲେ। ତାପରେ ଯାଇକି ଷ୍ଟାଫ୍ ମାନେ ସବୁ ଛଡ଼େଇଦେଲେ, ମୁଁ ପଳେଇ ଆସିଲି।
କ'ଣ ଆପଣଙ୍କର କେତେ କ'ଣ ଇଞ୍ଜୁରି, କେତେ ଆହତ ହେଇଛନ୍ତି?
ମୁଁ ଯାଇକି ବସ୍ତାରୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇନି। ୟା କାନ୍ଧ ସାଇଡ଼୍ଟା ପୁରା ଏକଦମ ଇଞ୍ଜରି ହେଇଥିଲା। ଯାଇକି ଟ୍ରିଟମେଣ୍ଟ ହେଇକି ଆସିଛି ମୁଁ। ତାପରେ ଚାହୁଁଛନ୍ତି ନ୍ୟାୟ ମୋତେ
ଆପଣ ଚାହୁଁଛନ୍ତି କ'ଣ?
ଶିକ୍ଷାନୁଷ୍ଠାନ ଭିତରେ
ଶିକ୍ଷାନୁଷ୍ଠାନ ମଧ୍ୟରେ ଆମେ ଯଦି ଆଜ୍ଞା।
କି ପ୍ରକାର ଦେଖୁଛନ୍ତି, ଏହାର ପ୍ରଭାବ ପିଲାଙ୍କ ଉପରେ କ'ଣ ପଡ଼ିବ?
ନିଶ୍ଚୟ ପଡ଼ୁଛି ପ୍ରଭାବଙ୍କ ଉପରେ, ପିଲାଙ୍କ ଉପରେ। ଯଦି ଗୋଟେ ସିନିୟର ସାର୍, ଗୋଟେ ଆମେ ତଳ କର୍ମଚାରୀ ହେଇକି ଆମକୁ ଯଦି କଲର୍ ଧରିକି ଘୋଷାରିକି ପିଟିବେ ଏମିତି, ତାହେଲେ ପିଲାମାନେ କ'ଣ ଶିଖିବେ ଆଉ ଅନ୍ୟ ଷ୍ଟାଫ୍ ମାନେ କ'ଣ ଶିଖିବେ? ଏଇଭଳିଆ ଚାଲିବ।
ଆପଣ ଯୋଉ ଅଭିଯୋଗ କରିଥିଲେ ସାର୍ କେଳେଙ୍କାରୀ କରୁଛନ୍ତି, ସେ କ'ଣ?
ସାର୍, କେଳେଙ୍କାରୀ ମାନେ ସିଏ ମୋତେ ଯେତେବେଳେ କହିଲେ କେଳେଙ୍କାରୀ କଲି, ମୁଁ ଆପଣ ବି କେଳେଙ୍କାରୀ କରୁଛନ୍ତି। ଏଇଟା ମୁଁ ତାଙ୍କର ଆନ୍ସର୍ଟା ଦେଇଛି।
କିଛି ଜାଣିନାହାନ୍ତି?
ନା।
ଆଚ୍ଛା, ସାର୍ଙ୍କ ସହିତ ଅନ୍ୟମାନେ ବି ଆପଣ କଲର ଧରୁଥିଲେ, ଭିଡ଼ିଓରେ ଆମେ ଦେଖୁଛୁ। ଆଉ କିଏ କିଏ ଧରୁଥିଲେ?
ନା, ଆଉ କେହି ଧରିନାହାନ୍ତି କଲର୍। ଆଉ କେହି କ'ଣ ସବୁ ଛଡ଼େଇଛନ୍ତି।
ସେମିତି କହିଲେ କ'ଣ ହବ?
ପରିଚୟ ଦିଅନ୍ତୁ।
ପରିଚୟ, ମୋ ନାଁ ଦୀପ୍ତିଭୂଷଣ କାନୁନଗୋ, ମୁଁ ଏଠିକାର ଲେକ୍ଚରର।
ପ୍ରକୃତ ଘଟଣା ସାର୍ କ'ଣ ହେଇଛି?
ନାଇଁ, ମୁଁ ଆଜ୍ଞା ସେ ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁନାହିଁ। ମୁଁ ଯାହା ଲେଖିକି ଦେବା କଥା ଦେଇଛି। ପ୍ରେସିଡେଣ୍ଟକୁ ମଧ୍ୟ, ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟକୁ ଜଣେଇଛି, ଅଧ୍ୟକ୍ଷଙ୍କୁ ମଧ୍ୟ ଜଣେଇଛି, ଷ୍ଟାଫ୍ ଆସୋସିଏସନର ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଛି।
ଆଜି କ'ଣ ଆପଣ ଭାଇସ୍ ପ୍ରିନ୍ସିପାଲ ଆମର ପ୍ରିନ୍ସିପାଲ?
ପ୍ରିନ୍ସିପାଲ କନଫରେନ୍ସକୁ ଯାଇଛନ୍ତି, ସେକ୍ରେଟାରୀ ଡାକିଛନ୍ତି, ତେଣୁ ମୁଁ ଆଜି ଚାର୍ଜରେ ଅଛି।
କ'ଣ ଆପଣ ପରିସ୍ଥିତି ଉପୁଜିଲା ଯାହାକି ଆପଣ ଜଣେ ତଳ କର୍ମଚାରୀ ଆପଣଙ୍କ ଠେଲା ପେଲା ହେଇଗଲା?
ଦେଖନ୍ତୁ, ମୁଁ ବାର ବାର ଆପଣଙ୍କୁ ସେ କଥା କହୁଛି, ମୁଁ ଅନୁଷ୍ଠାନରେ ଅଛି। ଅନୁଷ୍ଠାନର କୌଣସି କର୍ମଚାରୀ ବିରୁଦ୍ଧରେ କି କାହାରି ବିରୁଦ୍ଧରେ ମୁଁ କହିବାକୁ ଚାହୁଁନାହିଁ।
ସେଟା ନୁହଁ, ଆମେ ସଂକ୍ଷିପ୍ତ ଜାଣିବା ପାଇଁ ଚାହୁଁଛୁ।
ଆମ ଅନୁଷ୍ଠାନରେ ଯାହା ଅସୁବିଧା ହେଇଛି ବା ଆମ ଭିତରେ ଯାହା ଗଣ୍ଡଗୋଳ ହେଇଛି, that will be solved by the
କଥାଟି ପଦାକୁ ଗଲାଣି ସାର୍,
ପଦାକୁ ଯିଏ ପଠେଇଛି ତ ମୁଁ ତ ଜାଣିନାହିଁ।
ଛାଡ଼ି ଦିଅନ୍ତୁ। ଯଦି ଆଜି ଯେଉଁ ଘଟଣା ଘଟିଲା, ପ୍ରକୃତ କଲେଜ ପାଇଁ ଏହାର ଠିକ ଉପଯୁକ୍ତ କାର୍ଯ୍ୟ?
ନାଇଁ, this is not fair, this is not fair, I don't like it. ତେଣୁ ମୁଁ ତ ଆପଣଙ୍କୁ କହୁଛି ଯେ ଏ ଜିନିଷଟାକୁ ମୁଁ ଚାହୁଁନାହିଁ ଏଇଟା ବାହାରକୁ ଯାଉ। ଏ ଜିନିଷ ଆମ ଲେବୁଲରେ ଏଠି ସଲ୍ଭ ହେବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।